77 ବର୍ଷର ସୁଦୀର୍ଘ ଯାତ୍ରା, ଆଜି 78 ବର୍ଷରେ ପାଦ ଥାପିଛି ଓଡ଼ିଶାର ପ୍ରାଣକେନ୍ଦ୍ର ରାଜଧାନୀ ଭୁବନେଶ୍ୱର। ଦିନେ ଘଞ୍ଚ ଜଙ୍ଗଲରେ ଭରି ରହିଥିବା ଏ ଅଞ୍ଚଳ ଆଜି ଆଧୁନିକ କଂକ୍ରିଟ ସହର ତଥା ଦେଶର ଅନ୍ୟତମ ପ୍ରତିଷ୍ଠିତ ସ୍ମାର୍ଟ ସିଟି ଭାବେ ଉଭା ହୋଇଛି। ମନ୍ଦିର ମାଳିନୀ ସହରରୁ ସ୍ମାର୍ଟ ସିଟି ପର୍ଯ୍ୟନ୍ତ ଏ ଯାତ୍ରା କେମିତି ଥିଲା, ଆସନ୍ତୁ ଜାଣିବା। କାହାର ଶୈଶବ ଏଠି କଟିଛି ତ କାହାର ଯୌବନ ସ୍ୱପ୍ନକୁ ଏଠି ଡେଣା ମିଳିଛି। କାହାର ଶୈଶବ ଏଠି କଟିଛି ତ କାହାର ଯୌବନର ସ୍ୱପ୍ନକୁ ଏଠି ଡେଣା ମେଲିଛି। କେଉଁଠି ପୁରୁଣା ଭୁବନେଶ୍ୱରର ସେଇ ସଂକୀର୍ଣ୍ଣ ଗଳି ଭିତରେ ଇତିହାସ ହୋଇଛି, କେଉଁଠି ଶହୀଦନଗର ଆଉ ପଟିଆର ଚକାଚକ ରାସ୍ତାରେ ଆଧୁନିକତା ଦୌଡ଼ୁଛି। 78 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ଘଞ୍ଚ ଜଙ୍ଗଲ ଭରା ଅଞ୍ଚଳରୁ ଗଢ଼ି ଉଠିଛି ଆଜିର ଏ ବିଶାଳ କଂକ୍ରିଟ ସହର। ରିକ୍ସାରୁ ଆରମ୍ଭ ହୋଇଥିବା ଯାତ୍ରା ଡବଲ ଡେକର ବସ୍ ପର୍ଯ୍ୟନ୍ତ ପହଞ୍ଚିଛି। ବିଗତ 77 ବର୍ଷ ଭିତରେ ଭୁବନେଶ୍ୱର ଦେଖିଛି ଅଭିବୃଦ୍ଧିର ଅନେକ ରୂପ। ଟେମ୍ପୁଲ ସିଟିର ସୁଦୀର୍ଘ ଯାତ୍ରାରେ ଆଜି ବଦଳିଛି ରାଜଧାନୀର ଚେହେରା ଆଉ ରୂପରେଖ। ଭିଡ଼, ସୁଉଚ୍ଚ ଅଟ୍ଟାଳିକା, ଚକାଚକ ରାସ୍ତା ଆଉ ବ୍ୟବସାୟିକ ପ୍ରତିଷ୍ଠାନ ଭିତରେ ଭୁବନେଶ୍ୱର ଆଜି ବିଶ୍ୱସ୍ତରୀୟ ପରିଚୟ ସୃଷ୍ଟି କରିଛି। ଭୁବନେଶ୍ୱର କେବଳ ଏକ ମାନଚିତ୍ର ନୁହେଁ, ଏହା ଏକ ଅନୁଭୂତି। ଇତିହାସ ପୃଷ୍ଠା ଓଲଟାଇଲେ ଜଣାପଡ଼େ, 30 ସେପ୍ଟେମ୍ବର 1946 ମସିହାରେ ଓଡ଼ିଶାର ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନରେ ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାପରେ 13 ଏପ୍ରିଲ 1948ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମାତ୍ର ପାଞ୍ଚଟି ଥାନା, କେଇଟା ଗାଁ ଏବଂ 15,000 ଜନସଂଖ୍ୟାକୁ ନେଇ ଆରମ୍ଭ ହୋଇଥିବା ଏ ସହର କାୟାକଳ୍ପ ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ତ୍ତମାନ ଏହାର ଜନସଂଖ୍ୟା 10 ଲକ୍ଷ ଅତିକ୍ରମ କରିସାରିଲାଣି। ଆଜି ଏହା କେବଳ ଏକ ସହର ନୁହେଁ, ବରଂ କ୍ରୀଡ଼ା, ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ପ୍ରମୁଖ ହବ୍ ପାଲଟିଛି। ଏକ ଛୋଟିଆ ଚାରାରୁ ମହାଦ୍ରୁମ ଭଳି ପ୍ରାୟ 8 ଦଶନ୍ଧିର ଯାତ୍ରା, ଭୁବନେଶ୍ୱର ଆଜି ଶିଖରରେ। ମନ୍ଦିର ମାଳିନୀରୁ ସ୍ମାର୍ଟ ସିଟି, ଏହି ବିକାଶର ଯାତ୍ରା ଅବିରତ ଜାରି ରହିଛି। ଆଉ ଏହି ସହରକୁ ଆଗକୁ ନେବାରେ ନେତା, ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।